ଭୂତ ନାଁରେ ବେପାର କରିବ, ଭୂତ ନାଁରେ ବିଜନେସ୍ କରିବ, ଭୂତ ନାଁରେ ତମେ ଫିଲ୍ମ କରିବ, କିନ୍ତୁ ଭୂତକୁ କହିବ ନାହିଁ, ଭୂତ କି ନାହିଁ, ଭୂତ କିଛି ନୁହଁ, ଭୂତ ମିଛ। ଆରେ, ଭୂତ ନାଁରେ ପଇସା ରୋଜଗାର କରିବ, ଭୂତ ନାଁରେ ଫିଲ୍ମ କରିବ, ପୁଣି ଭୂତକୁ କହିବ ନାଇଁ, ଏଇଟା କିଛି ନାହିଁ, ଏଇଟା ମିଛ, ଏଇଟା ଅନ୍ଧବିଶ୍ୱାସ, ଏଇଟା କୁସଂସ୍କାର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଠି ଲମ୍ବା ହେଇକି 7 ଦିନ ପଡ଼ିବେ ମହାଦେବ ମନ୍ଦିରରେ। ମହାଦେବଙ୍କୁ କହିବେ, ଦେଖ, ଆଉ ଆମେ ଟିକେ ଘୋଷ୍ଟ ଉପରେ, ଆପଣଙ୍କ ଘୋଷ୍ଟ ଉପରେ ଗୋଟେ ଫିଲ୍ମ କରିବାକୁ ଚାହୁଁଛୁ, ଆମକୁ ଟିକେ ପରମିସନ୍ ଦିଅ। ମୋଠୁ ତ ପରମିସନ୍ ନେଲନି, ଠିକ୍ ଅଛି। ଭୂତର ମାନେ ଘୋଷ୍ଟ ଅଥରିଟି କିଏ? ଶିବ। ତେଣୁ ତାଙ୍କୁ ନିହାତି ଶିବଙ୍କର ଗୋଟେ ପୂଜା କରିବାକୁ ପଡ଼ିବ। ଶିବଙ୍କର ପାଖରେ ଶରଣାପନ୍ନ ହେଇକି ଶିବଙ୍କଠୁ ଅର୍ଡ଼ର ନେବାକୁ ପଡ଼ିବ, ସ୍ପେଶାଲ ଅର୍ଡ଼ର। ଶିବଙ୍କଠୁ ଅର୍ଡ଼ର ସେ ନେବା ଏତେ ସହଜ ନୁହଁ। ଶିବ ତ ଆଶୁତୋଷ ନା, ଏତେ ଯଦି ଅର୍ଡ଼ର ତାକୁ ଦେବେନି ନା। ତେଣୁକରି ଏଇଠି ଭୂତମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅର୍ଡ଼ର ସେ ନିଏ। ଆଗେ ଭୂତମାନଙ୍କୁ ଖାଇବାକୁ ଦିଅନ୍ତି ସମସ୍ତେ, ବାହାରେ ଯାହା ଟିକେ ବାହାରେ ଫୋପାଡ଼ି ଦେବେ, ତ ଭୂତମାନେ ତମେ ଏଇଟା ଖାଅ। ତାପରେ ସେ ତାଙ୍କର ଇଏ କରନ୍ତି, ପିକନିକ୍ ଫିକନିକ୍ ତାପରେ ଆରମ୍ଭ କରନ୍ତି। କିନ୍ତୁ ସେଠି ଏଇ ଯେଉଁ ଭୂତଟି କଲେ, ଶୁଣ, ଭୂତ ଉତ୍ତମ ମହାନ୍ତି ଯେଉଁଠି ରହୁଛନ୍ତି, ଜଣେ ମିଡ଼ିଆ ଭାଇ ଆସିଥିଲେ, ସେ ଉତ୍ତମ ମହାନ୍ତିଙ୍କ ପୁଅ, ସେ ବାବୁସାନଙ୍କ ଘରେ ସେଠି ଗୋଟେ କେଉଁଠି ପଣସ ଗଛ ଅଛି, ସେ ଯାଇଥିଲେ ଗୋଟେ ବେଳେ ତାଙ୍କ ଗାଡ଼ି ଚକାକୁ ଭିଡ଼ିଦେଲା, ବୁମ୍ଟା ଆଣିକି ମୁହଁରେ ଲଗେଇଲା ଭୂତ, ନିଜେ ବାଇଟ୍ସ ଦେବାକୁ କହିଲା। ବିନା ଭୂତରେ ଦୁନିଆ କେବେ ଚାଲିପାରିବନି। ଭୂତଙ୍କ ଛଡ଼ା ପୃଥିବୀ ଚାଲିପାରିବନି, ସୂର୍ଯ୍ୟ ବି ଉଦୟସ୍ତ ହେଇପାରିବେନି, ତେଣୁ ଚନ୍ଦ୍ର ବି ଉଦୟ ହେଇପାରିବନି କି ଅସ୍ତ ହେଇପାରିବନି। ତେଣୁ ଭୂତଙ୍କ ବିନା ପବନ ବି ହଲିବନି, କାରଣ ପବନଟା ଯେଉଁ ଦେଖୁଛ, ଭୂତ ହେଉଛି ପବନ ସ୍ୱରୂପୀ। ଆଜି ଯେଉଁ ପବନ ଦେଖୁଛ, ସବୁ ଭୂତମାନେ ଖେଳୁଛନ୍ତି, ହସୁଛନ୍ତି, ଗାଉଛନ୍ତି, ବୁଲୁଛନ୍ତି। ପବନ ଆସିଲେ ଭୂତ ଆସିବ। ଭୂତ ସାଙ୍ଗେ ପବନ ଓତପ୍ରୋତ ଭାବରେ ଜଡ଼ିତ। ପବନ ହେଲେ ଜାଣିଛ ଭୂତ ଆଇଲେ ରେ ବାପା, ଖଣ୍ଡିଆ ଭୂତ, ଖଣ୍ଡିଆ ପବନ। ତ ଭୂତ ପବନ ଗୋଟିଏ। ତ ପବନ ଜୋର ହେଲା ମାନେ ଜାଣିବ ଭୂତ ଆସିଗଲା। ଆଉ ପବନ ମାଡ଼ କରିବା ଜାଣିଛ, ଯେଉଁ ଦାନା ଆସିଥିଲା, ସେଇଟା ବି ଗୋଟେ ଭୂତ ଆସିଥିଲା, ଦାନା ଭୂତ। ସେ ଗୋଟେ ପବନ, ସେଇଟା ବଡ଼ ଭୂତ, ସେ ବହୁତ ଡେଞ୍ଜର। ସେ ସମୁଦ୍ରରେ ରହେ। ଏଗାର ସବୁ ପୃଥିବୀରେ ରହିବେ, ସେ ସମୁଦ୍ରରେ ରହିବେ। ସେଇଟା ସମୁଦ୍ରୀ ଭୂତ ଯେଉଁଟା ଦାନା ଆସିଥିଲା, ବହୁତ ଖତରନାକ। ଆଉ ସୁପର ସାଇକ୍ଲୋନ୍ ଆସିଥିଲା, ହୁଡୁଡୁ ଆସିଥିଲା, ଆଉ ଫାଇଲିନି ଆସିଥିଲା। ଏରା ସବୁ ଗୋଟେ ଲେଖା ଭୂତ। ଏମାନେ ସବୁ ସମୁଦ୍ରରେ ରହନ୍ତି, ବେଳେବେଳେ ଆସିକି ଲୋକଙ୍କୁ ମାରିକି ପୁଣି ସମୁଦ୍ର ଭିତରେ ଯାଇକି ଲୁଚିକି ରହନ୍ତି। ତେଣୁ ଭଗବାନ ସେଇ ଯୋଗୁଁ କଚ୍ଛପ ଅବତାର ହେଇକି ତାକୁ ସବୁ ମାରିଥିଲେ ଯାଇକି ସମୁଦ୍ର ଭିତରେ ପଶିକି, ବିଭିନ୍ନ ଅବତାର ହେଇକି ତାକୁ ମାରିଥିଲେ। କଚ୍ଛପ ଅବତାର ହେଇକି ତ ସେ ଯେଉଁ ଇଏ କରିଥିଲେ ଆମର ସମୁଦ୍ର ମନ୍ଥନ। ତେଣୁକରି ବିଭିନ୍ନ ଅବତାର ହେଇକି, ମତ୍ସ୍ୟ ଅବତାର ହେଇକି, ବିଭିନ୍ନ ଅବତାର ହେଇକି ସେ ସବୁ ମାରିଥିଲେ। ତେଣୁକରି ଭୂତ ପ୍ରେତ ଏଇ ଯେଉଁ କରିଛନ୍ତି ଗୋଟେ, ତା ଭିତରେ ଇଏ ଗୋଟେ ସବଜେକ୍ଟ ସେ ବନେଇଛନ୍ତି ଗୋଟେ ଫିଲ୍ମ କରିବାକୁ। ତ ଫିଲ୍ମ କରିବା ଆଗରୁ ଆପଣ ଜାଣିଥିବେ, ଯେଉଁଠି ଆପଣ ବାହାରେ ଯିବେ, ଗୋଟେ ରୋଷେଇ କରିବେ, ଗୋଟେ ପିକନିକ୍ କରିବେ, ସେଠି ଯେଉଁ ରୋଷେଇ ହେଲା ଆଗେ ଭୂତମାନଙ୍କୁ ଖାଇବାକୁ ଦିଅନ୍ତି ସମସ୍ତେ। ବାହାରେ ଯାହା ଟିକେ ବାହାରେ ଫୋପାଡ଼ି ଦେବେ, ତ ଭୂତମାନେ ତମେ ଏଇଟା ଖାଅ। ତାପରେ ସେ ତାଙ୍କର ଇଏ କରନ୍ତି, ପିକନିକ୍ ଫିକନିକ୍ ତାପରେ ଆରମ୍ଭ କରନ୍ତି। କିନ୍ତୁ ସେଠି ଏଇ ଯେଉଁ ଭୂତଟି କଲେ, ଶୁଣ, ଭୂତ ନାଁରେ ବେପାର କରିବ, ଭୂତ ନାଁରେ ବିଜନେସ୍ କରିବ, ଭୂତ ନାଁରେ ତମେ ଫିଲ୍ମ କରିବ, କିନ୍ତୁ ଭୂତକୁ କହିବ ନାହିଁ, ଭୂତ କି ନାହିଁ, ଭୂତ କିଛି ନୁହଁ, ଭୂତ ମିଛ। ଆରେ, ଭୂତ ନାଁରେ ପଇସା ରୋଜଗାର କରିବ, ଭୂତ ନାଁରେ ଫିଲ୍ମ କରିବ, ପୁଣି ଭୂତକୁ କହିବ ନାଇଁ, ଏଇଟା କିଛି ନାହିଁ, ଏଇଟା ମିଛ, ଏଇଟା ଅନ୍ଧବିଶ୍ୱାସ, ଏଇଟା କୁସଂସ୍କାର। ଡବଲ ଷ୍ଟାଣ୍ଡାର୍ଡ଼ ହେଲା ଆଉ ହେବ କି? ତେଣୁକରି ଏଠି କ'ଣ ହେଇଛି ନା, ସେ ଭୂତ ନାଁରେ ତାଙ୍କର ଚାଲିବ, ବେପାର ଚାଲିବ, ଇନକମ୍ ହେବ, ସବୁ ହେବ, କିନ୍ତୁ ଭୂତମାନଙ୍କ ପାଇଁ ତାଙ୍କୁ ଗୋଟେ କିଛି କରିବାକୁ ପଡ଼ିବ। ଏକରେ ଭୂତ ପ୍ରେସିଡେଣ୍ଟ, ମୋଠୁ ତ ପରମିସନ୍ ନେଲନି, ଠିକ୍ ଅଛି। ଭୂତର ମାନେ ଘୋଷ୍ଟ ଅଥରିଟି କିଏ? ଶିବ। ତେଣୁ ତାଙ୍କୁ ନିହାତି ଶିବଙ୍କର ଗୋଟେ ପୂଜା କରିବାକୁ ପଡ଼ିବ। ଶିବଙ୍କର ପାଖରେ ଶରଣାପନ୍ନ ହେଇକି ଶିବଙ୍କଠୁ ଅର୍ଡ଼ର ନେବାକୁ ପଡ଼ିବ, ସ୍ପେଶାଲ ଅର୍ଡ଼ର। ଶିବଙ୍କଠୁ ଅର୍ଡ଼ର ସେ ନେବା ଏତେ ସହଜ ନୁହଁ। ଶିବ ତ ଆଶୁତୋଷ ନା, ଏତେ ଯଦି ଅର୍ଡ଼ର ତାକୁ ଦେବେନି ନା। ତେଣୁକରି ଏଇଠି ଭୂତମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅର୍ଡ଼ର ସେ ନିଅନ୍ତୁ। ମହାଦେବଙ୍କ ପାଖରେ ଯାଇକି ଗୋଟେ ରୁଦ୍ରାଭିଷେକ କରନ୍ତୁ। ମହାଦେବଙ୍କୁ କହିବେ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଠି ଲମ୍ବା ହେଇକି 7 ଦିନ ପଡ଼ିବେ ମହାଦେବ ମନ୍ଦିରରେ। ମହାଦେବଙ୍କୁ କହିବେ, ଦେଖ, ଆଉ ଆମେ ଟିକେ ଘୋଷ୍ଟ ଉପରେ, ଆପଣଙ୍କ ଘୋଷ୍ଟ ଉପରେ ଗୋଟେ ଫିଲ୍ମ କରିବାକୁ ଚାହୁଁଛୁ, ଆମକୁ ଟିକେ ପରମିସନ୍ ଦିଅ। ତେଣୁକରି ସେଇଠି ଆପଣଙ୍କର କଟକରେ ତ ଜାଣିଥିବେ, ସେଠି ଆପଣଙ୍କର ମହାଦେବ ଅଛନ୍ତି। ସେ କଟକ ମହାଦେବଙ୍କ ପାଖରେ ଯେଉଁ ନଦୀ ଭିତରେ ଅଛନ୍ତି, ତେଣୁକରି ଧବଳେଶ୍ୱର। ତେଣୁ ଧବଳେଶ୍ୱରଠୁ ସେ ଗୋଟେ ସ୍ପେଶାଲ ଅର୍ଡ଼ର ନିଅନ୍ତୁ। ଦୁଇ ଜଣ ଯାକ 7 ଦିନ ଗୁହାରିଆ ପଡ଼ନ୍ତୁ, ନ ଖାଇ ନ ପିଇ ଖାଲି ପଣା ପାଣି ପିଇକିରି ଗୁହାରିଆ ପଡ଼ନ୍ତୁ। ସିଏ ଆଉ ତାଙ୍କ ଧର୍ମପତ୍ନୀ ପଡ଼ିକି ନିଅନ୍ତୁ। ସେ ନିଶ୍ଚିତ ଭାବରେ ତାଙ୍କର ଫିଲ୍ମ ହିଟ୍ ହେବ, ଆଗକୁ ଚାଲିବ। ଆଇଦର ମୋ ପାଖରେ ଆସିକି ଗୋଟେ ସ୍ପେଶାଲ ଅର୍ଡ଼ର କରିକି ନେଇକି ଯିବେ ଭୂତମାନଙ୍କ ପାଇଁ, କଲେ ତାଙ୍କ ଚାଲିବ। କିନ୍ତୁ ଭୂତ ପାଖରେ ଆପଣ ଯାହା ତା ନାଁ ୟୁଜ୍ କଲେ ମାନେ ଆପଣ ଜାଣିଥିବେ, ଆପଣ ରାତିରେ ଯଦି ଯାଉଥିବେ, ନିଶାର୍ଦ୍ଧ ରାତିରେ ମାଛ ନେଇକି ଥିଲେ ମାଛ ଛଡ଼େଇ ନେବେ। ସଂକ୍ରାନ୍ତି ଅମାବାସ୍ୟାରେ ମହାପ୍ରସାଦ ନେଉଥିଲେ ମହାପ୍ରସାଦ ଆପଣ ଛଡ଼େଇକି ନେଇଯିବେ, ଚକା ଗାଡ଼ି ଭିଡ଼ି ଦେବେ। ଏଇ କଟକରେ ଆପଣ ସେଇ ବାବୁସାନଙ୍କ ଉତ୍ତମ ମହାନ୍ତି ଯେଉଁଠି ରହୁଛନ୍ତି, ଜଣେ ମିଡ଼ିଆ ଭାଇ ଆସିଥିଲେ, ସେ ଉତ୍ତମ ମହାନ୍ତିଙ୍କ ପୁଅ, ସେ ବାବୁସାନଙ୍କ ଘରେ ସେଠି ଗୋଟେ କେଉଁଠି ପଣସ ଗଛ ଅଛି, ସେ ଯାଇଥିଲେ ଗୋଟେ ବେଳେ ତାଙ୍କ ଗାଡ଼ି ଚକାକୁ ଭିଡ଼ିଦେଲା, ବୁମ୍ଟା ଆଣିକି ମୁହଁରେ ଲଗେଇଲା ଭୂତ, ନିଜେ ବାଇଟ୍ସ ଦେବାକୁ କହିଲା, ବୁମ୍ ଲଗେଇକି ବୋଲି ଜଣେ ମିଡ଼ିଆ ଭାଇ ମୋତେ କହୁଥିଲେ। ତେଣୁ ଭୂତମାନେ ମଧ୍ୟ ବୁମ୍ ଲଗେଇକି ମିଡ଼ିଆ ଭାଇ ବାଇଟ୍ସ ବି ଦିଅନ୍ତେ। ତାଙ୍କ ଚକାକୁ ଭିଡ଼ିଦେଲା, ସେ ସେଇଠି ପଡ଼ିଗଲା, ଆଉ ଗୋଟେ ଯାଇପାରିଲେନି, ଗାଡ଼ି ଛାଡ଼ିଦେଲାନି। ଯାହା ହଉ, ମୋତେ ଆସିକି ସେ ସବୁ କଥା କହିଲେ, ଏମିତି ଏମିତି ସେ ପଣସ ଗଛ ରହୁଛି ଉତ୍ତମ ଭୂତ, ମୁଁ ଏ ଫିଲ୍ କଲି, ଜଣେ କହିଲେ। ତେଣୁକରି ସେ ଜାଣିଛନ୍ତି ତାଙ୍କ ବାପା ସେଇଠି ଅଛି। ତାଙ୍କ ବାପା ବି ଜଣେ ଏକ୍ସପର୍ଟ, ବହୁତ ଭଲ ଭୂତ ସିଏ। ସେ ବି ଏକ୍ସପର୍ଟ, ଆଗରୁ ବହୁତ ନାଚ ଗୀତ ଇତ୍ୟାଦି କଳା ସଙ୍ଗୀତ ସବୁ କରନ୍ତି। କିନ୍ତୁ ସେ ଯେହେତୁ ଅଛନ୍ତି, ଡାଇରେକ୍ସନ୍ ଦେବେ, ସବୁ କରିପାରିବେ। କିନ୍ତୁ ପ୍ରେସିଡେଣ୍ଟର ଡାଇରେକ୍ସନ୍ ହେଲେ କେମିତି କରିବେ? ପ୍ରେସିଡେଣ୍ଟ ଡାଇରେକ୍ସନ୍ ଦେଲେ ହେବ। ଅର୍ ଶିବ, ଅର୍ ଭଗବାନ ଶିବ ହେଲେ ତାର ହେଡ଼୍। ଭଗବାନ ଶିବଙ୍କଠୁ ତାଙ୍କର ସ୍ପେଶାଲ ଗୋଟେ ଅର୍ଡ଼ର ନେବାକୁ ପଡ଼ିବ, ନେଲେ ତାଙ୍କ ଫିଲ୍ମଟା ଚାଲିବ, ସୁପର ଡୁପର ହେବ। ଭୂତଙ୍କ ନାଁରେ ରୋଜଗାର କରିବ, ସବୁ କର, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ରେସପେକ୍ଟ ଦିଅ, ତାଙ୍କୁ ମାନ। ଆଉ ତାଙ୍କୁ ଡିନାଏ କରିବ, ଲୋକଙ୍କ ସାମ୍ନାରେ ଡିନାଏ କରିବ, ସେ ତାଙ୍କ ନାଁରେ ପ୍ରେତ ଇଏ କରିକି ଚଲିବ। ଏ ଡବଲ ଷ୍ଟାଣ୍ଡାର୍ଡ କରନି।
ଆଜ୍ଞା, କିଛି ଦିନ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ଆସିଥିଲା କର୍ମ। ତ କର୍ମ ଯେତେବେଳେ ସୁପର ହିଟ୍ ହେଇଥିଲା, ମାନେ ଭଲ ଇନକମ୍ ମଧ୍ୟ କରିଥିଲା। ହଠାତ୍ ଏ ଭୂତ ନାଁଟାକୁ କାହିଁକି ୟୁଜ୍ କରାହେଲା ଓଡ଼ିଆ ଫିଲ୍ମରେ? କାହାକୁ ଆପଣଙ୍କ ବାଇଟି କିଛି ପ୍ରଭାବ ପକେଇଲା କି ଓଡ଼ିଶାରେ?
ନାଇଁ, ବର୍ତ୍ତମାନ କ'ଣ ହେଇଛି କି, ବର୍ତ୍ତମାନ ଗୋଟେ ଏବେ କ'ଣ ହେଇଛି କି, ଗୋଟେ ଆଷ୍ଟ୍ରୋଏଡ୍ ଆସୁଛି, ଆଉ ଗୋଟେ ପ୍ଲାନେଟରୁ ଆସୁଛି। ତାଙ୍କର ଏଇ ଯେଉଁ ଗୋଟେ ଅଛି ଟେଲିସ୍କୋପ୍, ଆଉ ତାଙ୍କର ହେଉଛି ଗୋଟେ ଏବେ ଟେଲିସ୍କୋପ୍ ଅଛି, ୟୁନିଭର୍ସାଲ ଟେଲିସ୍କୋପ୍। ସେଇଟା ସେ ଟେଲିସ୍କୋପ୍ ନାସାର, ସେ ଦେଖିଦେଇଛି ଯେ ଆଉ ଗୋଟେ ଆଷ୍ଟ୍ରୋଏଡ୍ ଆସୁଛି, ଆଉ ଗୋଟେ ପ୍ଲାନେଟରୁ ଗୋଟେ ଆଷ୍ଟ୍ରୋଏଡ୍ ଯାଉଛି, 38,000 କିଲୋମିଟର ପର ଆୱାରରେ ସିଏ ଆସୁଛି। ସେଇ ଯେଉଁ ଟେଲିସ୍କୋପଟା, ସିଏ ସ୍ପେସ୍ ଟେଲିସ୍କୋପଟା ଦେଖିଦେଇଛି, ସେଥିରେ ଗୁଡ଼େ ଭୂତମାନେ ଆସୁଛନ୍ତି, ସେଇଥିରେ ବସିକି ଆସୁଛନ୍ତି, ସେଇ ଆଷ୍ଟ୍ରୋଏଡ଼ରେ ଆସୁଛନ୍ତି। ତେଣୁକରି ଆଉ ସେମାନେ ପୃଥିବୀ ଦେଇକି ସେ ଚନ୍ଦ୍ରରେ ଯାଇକି ମାଡ଼ ହେବ ବୋଲି କହୁଛନ୍ତି। ଯେଉଁ ସେମାନେ ସେ ଯେତେବେଳେ ପୃଥିବୀ ଦେଇକି ଯିବ, ପୃଥିବୀରେ ଗୁଡ଼ାଏ ଘୋଷ୍ଟ ଓହ୍ଲେଇ ପଡ଼ିବେ। ତା ଇଏ ଗୋଟେ କଥା। ଆଉ ତାପରେ ଗୁଡ଼େ ଏବେ କ'ଣ ହେଇଛି ନା, ଆଉ ଗୋଟେ ପ୍ଲାନେଟରୁ ପୃଥିବୀକି କିଛି ଘୋଷ୍ଟ ମାନେ ଆସିଯାଇଛନ୍ତି। ପୃଥିବୀରେ ଦେଖିବେ ଏବେ ଘୋଷ୍ଟ ମାନଙ୍କର ବହୁତ ଦୌରାତ୍ମ୍ୟ ଏବେ ବଢ଼ିଯିବ। କାରଣ ଯେଉଁମାନେ ଦୌରାତ୍ମ୍ୟ ବଢ଼ିବ ମାନେ ଯେଉଁମାନେ ଦେଖ, ଗୋଟେ ଜଜ୍ ଏବେ ଗୋଟେ ଧରା ହେଇଛି, ତା ଘରୁ 20 କୋଟି ଟଙ୍କା ବାହାରିଛି, ଯଶବନ୍ତ ବର୍ମା ଘରୁ ବାହାରିଛି। ସେଠି ଭୂତମାନେ ଯାଇକି ନିଆଁ ଲଗେଇଦେଲେ। ଯେଉଁମାନେ ଅଧର୍ମ, ଯେବେ ନ୍ୟାୟାଧୀଶ ଏଇଆ ହେବ, ନ୍ୟାୟାଧୀଶ ଏଇଆ ନ୍ୟାୟ କରୁଛି, ପୋଲିସ ଅନ୍ୟାୟ କରୁଛି, ଅରୁଣ ବୋଥ୍ରା ଭଳିଆ ପୋଲିସ ଆଉ ସେ ଯଶବନ୍ତ ବର୍ମା ଭଳିଆ ମାନେ ଜଜ୍ ଆଉ ଲିଡର ମାନେ ତ ଦେଖୁଛ, ସେଇଠି ପାଣ୍ଡୁର ଅବସ୍ଥା ତୁମେ ଦେଖୁଛ, ସେ କେଉଁ ଭଳିଆ ଚୋରି କରିଛନ୍ତି, ସେ ରାଜଚକ୍ର କଥା ଦେଖୁଛ। ଏଇଭଳିଆ ନେତା ଚୋର ଯେତେବେଳେ ହେବେ, ସେତେବେଳେ ଘୋଷ୍ଟ ମାନେ ଅଟୋମେଟିକ୍ ଜଜମେଣ୍ଟ ଦେବେ। ତେଣୁ ବାହାରୁ କିଛି ଅଲଗା ଇଏରୁ କିଛି ଘୋଷ୍ଟ ମାନେ ଆସିଛନ୍ତି, ଅଲଗା ପ୍ଲାନେଟରୁ ସେମାନେ ଆସିଛନ୍ତି। ସେମାନଙ୍କ ନାଁରେ ଯାହା କରିବେ ନା ଚାଲିବ। ଯେଉଁମାନେ ଏବେ ଘୋଷ୍ଟମାନଙ୍କୁ ସକାଳୁ କିଛି ପୂଜା କରିବେ, ପାଠ କରିବେ, ଧ୍ୟାନ କରିବେ, ଘୋଷ୍ଟମାନଙ୍କୁ ସବୁ କିଛି ନା ରେସପେକ୍ଟ ଦେଇକି, ଘୋଷ୍ଟମାନଙ୍କୁ ଯାହା ନା ରେସପେକ୍ଟ ଦେଇକି କରିବ, ସବୁ ଏଇନା ଆପଣଙ୍କର ଚାଲିବ। ତାଙ୍କ ନାଁ ବିନା କିଛି ଚାଲିବ ନାହିଁ। ଏବେ ଘୋଷ୍ଟମାନଙ୍କ ନାଁ ନେଇକି ଆପଣ ଘରୁ ବାହାରନ୍ତୁ, ଚାକିରି ହେବ, ଏଜୁକେସନରେ ହଉ, ସର୍ଭିସରେ ହଉ, ଜବ୍ରେ ହଉ, ଘୋଷ୍ଟମାନଙ୍କ ନାଁ ନେଇକି ଆପଣ ବାହାରୁନାହାନ୍ତି, ଯାହା କରିବେ ସବୁ ଚାଲିବ। ଏବେ ବିନା ଘୋଷ୍ଟରେ କିଛି ଚାଲିବ ନାହିଁ।
ବାହାନଗା ଭୂତ କିଛି ଏଥିରେ ରହିବ?
ବାହାନଗା ଦେଖନ୍ତୁ, ସେ ଯେଉଁ ଆର ଭଉଣୀ ଯେଉଁଟା ଅଛି ରାକ୍ଷସୀ ମମତା ମାଇ, ଇଏ ଯେଉଁ ତା ନାଁ ମମତାଜ ବାନୋ, ବେଙ୍ଗଲର ମମତାଜ ବାନୋ ଆଉ ଇଏ ନବୀନ, ଏ ଦୁଇ ଜଣ ଭାଇ ଭଉଣୀ। ଏମାନେ ମାନେ ଷଡ଼ଯନ୍ତ୍ର କରିକି ସେ ସେମାନଙ୍କୁ ଇଏ କରିଛନ୍ତି, କ'ଣ ହତ୍ୟା କରିଛନ୍ତି। ଯେଉଁ ଟ୍ରେନ୍ଟା, ସେ ଯେଉଁ ଟ୍ରେନ୍ରେ ଏମାନେ ଯେଉଁ ମର୍ଡ଼ର କଲେ, ଟ୍ରେନ୍ଟାକୁ ଯେଉଁ ଇଏ କଲେ ବା ଏମାନେ ମିଶିକି, ଏମାନେ ସବୁ ଏବେ ଆମର ଏ ଭରତପୁରରେ ସବୁ ରହୁଛନ୍ତି। ସେମାନେ କ୍ୟାମ୍ପ ଭରତପୁର ପିଏସ୍ରେ ସେମାନେ ସବୁ ଆସିକି ରହୁଛନ୍ତି। କାରଣ ସେଇଠି ତାଙ୍କୁ ଜଳେଇଥିଲେ ସମରୁ ନେଇକି, ସମର ତାଙ୍କ ଡେଡ଼୍ ବଡ଼ି ରଖିଥିଲେ। ତେଣୁ ସେମାନେ ସବୁ ଏଇଠି ରହିଛନ୍ତି। ତ ସେମାନେ ମଧ୍ୟ ଏବେ ଚାହୁଁଛନ୍ତି, ସେମାନଙ୍କର ସେଥିରେ କିଛି ଗୋଟେ ଫିଲ୍ମ ଲାଇନ୍ରେ ଥିଲେ, ସେଥିରେ କିଛି ଆର୍ଟିଷ୍ଟ ରହିଯାଇଥିଲେ, ୱେଷ୍ଟବେଙ୍ଗଲ ଆର୍ଟିଷ୍ଟ ରହିଯାଇଥିଲେ। ସେମାନେ ଚାହୁଁଛନ୍ତି ଗୋଟେ ଫିଲ୍ମରେ କିଛି ହେଲେ ସେମାନେ ଖୁସି ହେବେ। ସେମାନଙ୍କର ସେ ଯେଉଁ ଖୁସିଟା, ଘୋଷ୍ଟ ସେମାନେ କିଛି ଥିଲେ, ସେମାନଙ୍କର ଇଚ୍ଛା ଥିଲା କିଛି ଗୋଟେ ଘୋଷ୍ଟ ପିକ୍ଚର ହଉ। ତେଣୁ ସେମାନଙ୍କର ଇଚ୍ଛା ଥିଲା ଘୋଷ୍ଟ ପିକ୍ଚର ବୋଲି, ତାଙ୍କ ପ୍ରେସରରେ, ସେମାନଙ୍କ ପ୍ରେସରରେ ଆଉ ତାଙ୍କର ବାପା ଯେହେତୁ ଜଣେ ଘୋଷ୍ଟ, ସେ ସମସ୍ତଙ୍କୁ ଆଣିକିରି ବାହାନଗାରେ ଘୋଷ୍ଟମାନଙ୍କୁ ଆଣିକି ସିଏ ବର୍ତ୍ତମାନ ଏଇ ଫିଲ୍ମଟା ବନାଉଛନ୍ତି। କିଏ? ତାଙ୍କ ବାପା ଯେହେତୁ ଜଣେ ଘୋଷ୍ଟ, ସେ ତାଙ୍କ ସେଇଠି ରହୁଛନ୍ତି। କେଉଁଠି କହିଲେ, ସେ ଯେଉଁ ଆମର ପଣସ ଗଛ ଯେଉଁଠି, ସେଇଠି ରହୁଛନ୍ତି। ଆଉ ଯେଉଁ ବାହାନଗା ସବୁ ମିଶେଇକି ତାଙ୍କ ବାପାଙ୍କର ଇଚ୍ଛା ଏଇଟା, ତାଙ୍କ ବାପାଙ୍କର ଇଚ୍ଛା ଯୋଗୁଁ ସେ କରୁଛନ୍ତି। କାରଣ ବାପା ତାଙ୍କର ଏବେ ଘୋଷ୍ଟରେ ଅଛନ୍ତି ନା, ଲିଷ୍ଟେଡ଼ ନା। ତ ସିଏ ଚାହୁଁଛନ୍ତି ଫିଲ୍ମ କରିବାକୁ। ଇଏ କ'ଣ କରିବେ? ତାଙ୍କ ବାପା ଚାହୁଁଛନ୍ତି ସିଏ କରିବେ, ଇଏ ସେଇ ଯୋଗୁଁ ସେଇଟା ତିଆରି କରୁଛନ୍ତି। ଆଉ ବାପା ତ ଡାଇରେକ୍ଟ କରିପାରିବେନି, ତାଙ୍କ ପୁଅ ଦ୍ୱାରା କରାଉଛନ୍ତି। ଆଉ କ'ଣ, ସେଇ ସିରିଏଲଟା, ଫିଲ୍ମଟା।
ସୁଟିଂ ହେଲା ବେଳେ ତ ଉତ୍ତମ ମହାନ୍ତି ଜୀବିତ ଥିଲେ, ମୃତ୍ୟୁ କରିନଥିଲେ, ସୁଟିଂ ଆରମ୍ଭ ହେଇଥିଲା।
ହଁ, ସୁଟିଂ ଆରମ୍ଭ ହେଇଥିଲା। ଠିକ ଅଛି, କିନ୍ତୁ ଏବେ ସେ ସେଇଟା ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି। ଆଉ ଟିକେ ନୂଆ, ଯାହା ସେତେବେଳେ ବିଷୟବସ୍ତୁ ଥିଲା, ସ୍କ୍ରିପ୍ଟ ଥିଲା, ସ୍କ୍ରିପ୍ଟଟା ଏବେ ଟିକେ ଚେଞ୍ଜ ହେବ। ଆଉ ସ୍କ୍ରିପ୍ଟଟା ବଦଳିଗଲା ପରେ ଏବେ ଚେଞ୍ଜ ହେଇଗଲା। ଘୋଷ୍ଟ ଆଡ଼ିକି ପୁରା ଟୋଟାଲି ଘୋଷ୍ଟ ଉପରେ ବେସ୍ ହେଇଗଲା। ଆଗରୁ ଏଇଟା ଥିଲା କି? ପୁରା ଆହୁରି ସ୍କ୍ରିପ୍ଟ ଉଠିଗଲା, ନୂଆ ସ୍କ୍ରିପ୍ଟ ଏବେ ହେଲା। ଏମାନେ ଘୋଷ୍ଟ ମାନେ ମିଶିକି ଉତ୍ତମ ମହାନ୍ତି ଉପରେ ପ୍ରେସର ପକେଇକି ବାହାନଗା ଘୋଷ୍ଟ ମାନେ ଗୋଟେ ନୂଆ ସ୍କ୍ରିପ୍ଟ ବନେଇଲେ।
ଉତ୍ତମ ମହାନ୍ତି ତାହେଲେ ବାବୁସାନଙ୍କ ସାଙ୍ଗେ ରୋଲ କରିବେ?
ହଁ, ନିଶ୍ଚିତ କରିବେ, ନହେଲେ ହିଟ୍ କେମିତି ହେବ? ନହେଲେ ହିଟ୍ ତ ହେଇପାରିବନି, କିଛି ହେଇପାରିବନି। ସେ କଲେ ହେବ ଯାଇକି, ସେ କଲେ ହିଁ ହେବ, ଭଲ ଚାଲିବ। ଓଡ଼ିଶା ଲାଗି ଦେଖିବେ, ଗ୍ରହଣ କରିବେ। କାରଣ ଏବେ ତ ଆପଣ ଦେଖୁଛନ୍ତି, ନମ୍ବର ୱାନ୍ରେ ଏଇନା ଟ୍ରେଣ୍ଡ କରୁଛି ନା ଘୋଷ୍ଟ ମାନଙ୍କର ଯାହା ବି ଷ୍ଟୋରି ଏବେ ଚାଲୁଛି। ଇଟାଲୀର ସିସିଲି ଦ୍ୱୀପରେ ସେମାନେ ରହୁଛନ୍ତି, ଆଉ ଜାପାନର ସୁଇସାଇଡ଼ ସହରରେ ରହୁଛନ୍ତି, ଆମର ରାଜସ୍ଥାନରେ ଅଛନ୍ତି ଯେଉଁ ହଣ୍ଟେଡ଼ ହାଉସ୍, ସେଠି ବି ସେମାନେ ରହୁଛନ୍ତି। ଏବେ ସେମାନଙ୍କର ରାଜ ଚାଲି ଆସିଲା, ଏବେ ସେମାନଙ୍କର ରାଜୁତି ଚାଲିବ।
ଆପଣଙ୍କ ଭୂତକୁ ନେଇନାହାନ୍ତି ଏ ଫିଲ୍ମରେ, ଆପଣଙ୍କ ଭୂତ ପ୍ରତି ଗୋଟେ ଅପମାନ ହେଇନି?
ଶୁଣନ୍ତୁ, ସେମାନେ ଯେଉଁ ଅପମାନିତ ଯେଉଁ କହିଲେ ନେଇନାହାନ୍ତି, ସେମାନେ ମୋର ଯେଉଁଗୁଡ଼ା ଏମାନେ ସବୁ ଇଣ୍ଟରନ୍ୟାସନାଲ କାମ କରନ୍ତି। ଏମାନେ ଏସବୁ ଛୋଟ ମୋଟ ଏସବୁ କରନ୍ତିନି। କାରଣ ଏମାନେ ଆର୍ଟିଷ୍ଟ ମାନେ ଯେଉଁମାନେ ଏଇ ଯେଉଁ ବର୍ଷା ହଉ କି ଅନୁଭବ ହଉ, ଏମାନେ ଓଡ଼ିଶାର ବହୁତ ବିକାଶ କରିଛନ୍ତି ଆଉ ଆର୍ଟକୁ ବହୁତ ଉପରେ ପହଞ୍ଚେଇଛନ୍ତି, ଭାରତର ବିକାଶ କରିଛନ୍ତି। ଓଡ଼ିଶାର ଶିକ୍ଷା, ସଂସ୍କାର, ଇକୋନୋମିକ୍ ସବୁଥିରେ ଏମାନଙ୍କର ବିକାଶ ଏମାନେ ସବୁ କରେଇଛନ୍ତି। ଆଉ ଏମାନେ ଯେହେତୁ ସବୁ ବିକାଶ କରେଇଛନ୍ତି ଆଉ ଏମାନଙ୍କର ବହୁତ ଉପରକୁ ଏମାନେ ଯାଇଛନ୍ତି, ଏମାନଙ୍କୁ ମୋର ଆବଶ୍ୟକତାଟା ଥିଲା। କିନ୍ତୁ ଏମାନେ ଯଦି ଶିବଙ୍କଠୁ ଡାଇରେକ୍ଟ ଅର୍ଡ଼ରଟା ନେଇଯିବେ ଭଲ ହେବ। ଶିବଙ୍କ ଅର୍ଡ଼ର ନେଇକି କଲେ ଭଲ। ମୋ ଅର୍ଡ଼ର ଅପେକ୍ଷା ଶିବଙ୍କ ଅର୍ଡ଼ରଟା ଭଲ। ମୁଁ ନା ଚା ନେଇ ଆସି ଯା।